ଦ୍ୱିତୀୟ ଦିନରେ ଚାରି ରାଜ୍ୟର 26ଟି ସ୍ଥାନରେ ପାକିସ୍ତାନର ଡ୍ରୋନ୍ ଆକ୍ରମଣ। 400ରୁ ଉର୍ଦ୍ଧ୍ୱ ଡ୍ରୋନ୍ ଖସାଇଲା ଭାରତ। ପାକିସ୍ତାନର ଫତେ 1 ବାଲାଷ୍ଟିକ୍ ମିସାଇଲକୁ ମାରି ଖସାଇଲା ବାରାକ୍ 8, ଦିଲ୍ଲୀକୁ ଟାର୍ଗେଟ କରିଥିବା ସୂଚନା। ନୁର ଖାନ ଏୟାରବେସ୍ ଉପରେ ଭାରତର ମିସାଇଲ ଆକ୍ରମଣ, ରାୱଲପିଣ୍ଡି ଓ ଲାହୋରରେ ଭୟଙ୍କର ବିସ୍ଫୋରଣ। ଶ୍ରୀନଗରରେ ମୁହାଁମୁହିଁ ସ୍ଥିତି, ଭାରତ ପାକ୍ ବାୟୁସେନା ମଧ୍ୟରେ ଟକ୍କର, ପାକିସ୍ତାନର ଦୁଇ ଯୁଦ୍ଧ ବିମାନ ଧ୍ୱଂସ। ଶନିବାର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉଚ୍ଚସ୍ତରୀୟ ବୈଠକ, ସାମ୍ପ୍ରତିକ ସ୍ଥିତିକୁ ନେଇ ହେବ ଆଲୋଚନା। ଆସନ୍ତା 14 ଯାଏ କଲବଲ କରିବ ଗ୍ରୀଷ୍ମ ଲହରୀ, ନାକେଦମ କରିବ ଗୁଳୁଗୁଳି, ପ୍ରଚଣ୍ଡ ତାତିରୁ ନିସ୍ତାର ନାହିଁ। ଫୁଲବାଣୀ ରୁଜାଙ୍ଗି ପେଟ୍ରୋଲ ଟାଙ୍କି ନିକଟରେ ଦୁର୍ଘଟଣା, ବସ୍ ଧକ୍କାରେ ଦୁଇ ମୃତ, ଜଣେ ଗୁରୁତର। ମହିଳା ତ୍ରିରାଷ୍ଟ୍ରୀୟ ଦିନିକିଆ ସିରିଜ୍ ରବିବାର ଭାରତ ଶ୍ରୀଲଙ୍କା ଫାଇନାଲ ଫାଇଟ୍, ସାଉଥ ଆଫ୍ରିକା ବିଦା।